ଲକ୍ଷ ପର୍ଯ୍ୟନ୍ତ ଆୟକର ହେବ ଛାଡ଼, ବଢ଼ିପାରେ ପିଏମ୍ କିଷାନ ଯୋଜନା ରାଶି। ଆୟୁଷ୍ମାନ ଭାରତରେ ବରିଷ୍ଠଙ୍କୁ ମିଳିବ ଫାଇଦା। ଦିନକ ପରେ 2026-27 ବର୍ଷ ପାଇଁ ହେବ ବଜେଟ୍ ଉପସ୍ଥାପନ। ଏଥର ବଜେଟରେ ନୂଆ କ'ଣ, କାହା ଉପରେ ସରକାରଙ୍କର ରହିଛି ଅଧିକ ଫୋକସ୍, ଏସବୁକୁ ନେଇ ଆଲୋଚନା ଚାଲିଛି। ତେବେ ସରକାର ଏହି 5 ବଡ଼ ଘୋଷଣା କରିପାରନ୍ତି। ରିଜର୍ଭେସନର ୱେଟିଂ ଲିଷ୍ଟ ହଟାଇବାକୁ ଚାହୁଁଛନ୍ତି ସରକାର। ବିଶେଷ କରି ରେଳ ଭିତ୍ତିଭୂମିକୁ ମଜବୁତ କରିବା ଉପରେ ଜୋର ଦେଉଛନ୍ତି। ନୂଆ ଟ୍ରେନ୍ ଚଲାଇ 2030 ସୁଦ୍ଧା ରିଜର୍ଭେସନର ୱେଟିଂ ଲିଷ୍ଟ ହଟାଇବାକୁ ଚାହୁଁଛନ୍ତି ସରକାର। ଏଭଳି କ୍ଷେତ୍ରରେ 300ରୁ ଅଧିକ ଅମୃତ ଭାରତ ଏବଂ ବନ୍ଦେ ଭାରତ ଟ୍ରେନ୍ ଘୋଷଣା ହୋଇପାରେ। ସାଧାରଣତଃ ଭିଡ଼ ରହୁଥିବା ସମୟରେ ଚାହିଦା ଏବଂ ସିଟ୍ ଉପଲବ୍ଧତାରେ ପ୍ରାୟ 20ରୁ 25% ଅନ୍ତର ରହିଥାଏ। ଏଥିପାଇଁ ଟ୍ରେନ୍ ସଂଖ୍ୟା ବଢ଼ାଇବା ସହ ଟ୍ରାକ୍ ସମ୍ପ୍ରସାରଣ ସରକାରଙ୍କ ଲକ୍ଷ୍ୟ ରହିଛି। ଏହାଦ୍ୱାରା ଦୈନନ୍ଦିନ ଟ୍ରେନ୍ରେ ଯାତ୍ରା କରୁଥିବା ପ୍ରାୟ 2 କୋଟି ଲୋକଙ୍କୁ ଫାଇଦା ହେବ। ଗତ ବଜେଟ୍ରେ ରେଳ ପାଇଁ 2,65,000 କୋଟି ଟଙ୍କା ଆବଣ୍ଟନ କରାଯାଇଥିଲା। ଏହା ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠାରୁ ବଡ଼ ରେଳ ପାଣ୍ଠି ଥିଲା। ଏଥର ବି ବ୍ୟୟବରାଦ ବୃଦ୍ଧି ହେବାର ଅନୁମାନ ରହିଛି। ସେହିପରି ଟ୍ୟାକ୍ସ ସ୍ଲାବରେ ପୁଣି ମିଳିପାରେ ଖୁସି ଖବର। ଆୟକର ନୂଆ ବ୍ୟବସ୍ଥାରେ ଷ୍ଟାଣ୍ଡାର୍ଡ ଡିଡକ୍ସନ 75,000ରୁ ବଢ଼ାଇ 1 ଲକ୍ଷ ଟଙ୍କା କରାଯାଇପାରେ। ଏହାଦ୍ୱାରା ବେତନଭୋଗୀ ଲୋକଙ୍କର 13 ଲକ୍ଷ ପର୍ଯ୍ୟନ୍ତ ଆୟକର ମୁକ୍ତ ହେବ। ବର୍ତ୍ତମାନ 12,75,000 ପର୍ଯ୍ୟନ୍ତ ଆୟକର ମୁକ୍ତ ଅଛି। ଭାରତୀୟ ଶିଳ୍ପ ମହାସଂଘ ସରକାରଙ୍କୁ ପରାମର୍ଶ ଦେଇଛି ଯେ ବ୍ୟବହାରିତା ବୃଦ୍ଧି କରିବା ପାଇଁ ଲୋକଙ୍କ ହାତରେ ଅଧିକ ଟଙ୍କା ଛାଡ଼ିବା ଜରୁରୀ। ଟିକସ ଛାଡ଼ ବୃଦ୍ଧି କରିବା ଦ୍ୱାରା ଲୋକଙ୍କ କ୍ରୟ କ୍ଷମତା ବୃଦ୍ଧି ପାଇବ, ଫଳରେ ଅର୍ଥନୀତିକୁ ଲାଭ ହେବ। ବଢ଼ିପାରେ ପିଏମ୍ କିଷାନ ଯୋଜନା ରାଶି। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ବାର୍ଷିକ ରାଶି 6,000 ଟଙ୍କାରୁ 9,000 ଟଙ୍କାକୁ ବଢ଼ାଯାଇପାରେ। ଗତ 3 ବର୍ଷ ଧରି ଏହାକୁ ବଢ଼ାଇବା ପାଇଁ ଆଲୋଚନା ହେଉଛି। ବର୍ତ୍ତମାନ ପ୍ରାୟ 11 କୋଟି ଲୋକଙ୍କୁ କିଷାନ ସମ୍ମାନ ନିଧି ରାଶି ମିଳୁଛି। କେନ୍ଦ୍ର ସରକାର ପ୍ରତିବର୍ଷ ଏହା ଉପରେ 60ରୁ 65 ହଜାର କୋଟି ଟଙ୍କା ଖର୍ଚ୍ଚ କରନ୍ତି। ଏହାକୁ ବଢ଼ାଇ 9,000 ଟଙ୍କା ବାର୍ଷିକ କରାଗଲେ ଏ ଖର୍ଚ୍ଚ ବଢ଼ି ପ୍ରାୟ 95 ହଜାର କୋଟି ଟଙ୍କା ହୋଇଯିବ। ଏହା ହେଲେ ଦେଶର 11 କୋଟି ଚାଷୀ ଉପକୃତ ହେବେ। ସେହିପରି 2 କିଲୋୱାଟ୍ ସୋଲାର ପ୍ୟାନେଲ ଉପରେ 80,000 ସବସିଡି। ବଜେଟ୍ରେ 2 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ସିଷ୍ଟମ ଉପରେ ସବସିଡି 30,000 ପ୍ରତି କିଲୋୱାଟ୍ରୁ ବଢ଼ାଇ 40,000 କରାଯାଇପାରେ। ବର୍ତ୍ତମାନର ନିୟମ ଅନୁସାରେ 2 କିଲୋୱାଟ୍ ସୋଲାର ସିଷ୍ଟମ ଲଗାଇଲେ ପ୍ରତି କିଲୋୱାଟ୍ ପିଛା 30,000 ଟଙ୍କା ହିସାବରେ 60,000 ଟଙ୍କା ସବସିଡି ମିଳୁଛି। ଯଦି ବଜେଟ୍ରେ ସବସିଡି ପ୍ରତି କିଲୋୱାଟ୍ ପିଛା 10,000 ଟଙ୍କା ବୃଦ୍ଧି କରାଯାଏ, ତେବେ 2 କିଲୋୱାଟ୍ ସୋଲାର ସିଷ୍ଟମ ଲଗାଇଲେ 80,000 ଟଙ୍କା ସବସିଡି ମିଳିବ, ଅର୍ଥାତ୍ 20,000 ଟଙ୍କା ବଞ୍ଚିବ। ଆୟୁଷ୍ମାନ ଭାରତରେ ବରିଷ୍ଠଙ୍କୁ ଫାଇଦା। ସରକାର ଆୟୁଷ୍ମାନ ଭାରତ ଯୋଜନାରେ ପରିସର ବଢ଼ାଇ ପାରନ୍ତି। ବର୍ତ୍ତମାନ 70 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠଙ୍କୁ ଏ ଯୋଜନାର ଫାଇଦା ମିଳୁଛି। ଏହାକୁ 60 ବର୍ଷକୁ କମାଯାଇପାରେ। ଏହା ସହିତ ବାର୍ଷିକ 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସାର ଲିମିଟକୁ ବଢ଼ାଯାଇପାରେ। ମାଗଣା ଚିକିତ୍ସାର ଅର୍ଥରାଶି ବଢ଼ିଲେ ବଡ଼ ବଡ଼ ଅପରେସନ ଲାଗି ଲୋକେ ଆର୍ଥିକ ସହାୟତା ପାଇପାରିବେ। Bureau report, Argus digital.